ଏ ବରା କେମିତି ଟେଷ୍ଟ କେମିତି ଅଛି?
ପୁରା ମସ୍ତ ଟେଷ୍ଟ।
ବହୁତ ଜାଗାରେ ତ ବରା ଖାଇଛ, ଏବେ ଡେଲାଙ୍ଗରେ ଏ ବରା କେମିତି?
ଡେଲାଙ୍ଗ ବରା ମୋତେ ମାନିବାକୁ ପଡ଼ିବ। ମୁଁ ଯେତେବେଳେ ଆସି ଡେଲାଙ୍ଗ ବରା ହିଁ ମାନିବାକୁ ପଡ଼ିବ। ଭାଇନାଙ୍କର ଆମର ମୋର ବହୁତ କ୍ଲୋଜ, ତାଙ୍କର ବିରାଟ ଦୋକାନ ଅଛି। ଭାଇନାଙ୍କର ପିଲାଦିନରୁ ମୋର ତ ତାଙ୍କର ଦୋସ୍ତି। ଆଉ ଆଇଲା ମାନେ କହିବେ ବରା ଚାଲ ଆଗ ଖାଇବ। ଆମର ହେଡ଼ିଙ୍ଗ ନ୍ୟୁଜ୍ ହେଲା ଏଇଟା। ଆଉ
ସବୁ ଆଇଗଲେ ପୂଜାକୁ।
କଣ ମୋର ନାହିଁ ଯୋଜନା। ଆମର ହେଡ଼ିଙ୍ଗ ନ୍ୟୁଜ୍ ହେଲା ଏଇଟା। ଆଉ
ସବୁ ଆଇଗଲେ ପୂଜାକୁ।
କଣ ମୋର ନାହିଁ ଯୋଜନା। ଏମାନେ ସେ କେତେବେଳୁ ଗଲେ ସେ
ଡେଲାଙ୍ଗ ମାନେ ମାଛ ବେସର।
ଦିଲ୍ଲୀପ ପଟ୍ଟନାୟକ।
ଆଉ ଗୋଟେ କ'ଣ ପାଗ କରୁଛନ୍ତି ଗୋଟେ ପ୍ଲେଟ୍ ଦେହରେ କ'ଣ?
ଇଏ ଖଟା ପାଣି, ଲଙ୍କା, ବିଟ୍ ଲୁଣ ଦିଆ ହେଇକି ସେଟା ମଟରରେ ଦିଆ ହଉଛି। ଆଉ ଏବଂ
ଟେଷ୍ଟ ମଧ୍ୟ ବହୁତ ଭଲ।
ସ୍ୱାଦିଷ୍ଟ ବରା, ସ୍ୱାଦିଷ୍ଟ ପିଆଜି, ଆଳୁ ଚପ୍ ବି କିଛି ମିଶାମିଶି ନାହିଁ ତ, ଭଲ ବରା, ପୁରା ଦେଶୀ କଳା ବିରିରେ ହୁଏ। ଆଉ
କେତେଟାରୁ କେତେଟା ଏଠି ବିକ୍ରି ହେଇଥାଏ?
2:30ରୁ ଖୋଲା ହୁଏ, 8ଟା ବେଳକୁ ପୁରା ବନ୍ଦ।
ରାତି 8ଟା?
ହଁ, 8ଟା ବେଳକୁ କିଏ ଆଇଲେ ଫେରିକି ଯିବ, କିଛି ପାଇବନି।
ପାଇବନି।
କିଛି ନଥିବ।
ଯେମିତି ବିରିର ପାଗ ଯେମିତି ବରା।
କଳା ବିରି, କଳା ବିରିରେ, ଦେଶୀ ବିରିରେ, ଧଳା ବିରି ବି ଚୋପା ଛଡ଼ା ବିରି କଳା ବିରି।
ନା। ଓ, ସେ ତାର ଜଣା ପଡୁଛି ସେଗୁଡ଼ା।
ଯାହା ପଇସା ଅଛି ଥିଲା 20 ବର୍ଷ ତଳେ, ଏଇନା ବି ସେଇ ପଇସା।
ସେଇଆ।
ପଇସା ବି ବଢିଛି।
ପଇସା ବି ବଢିଛି।
ହଁ।